ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ମଲ୍ଲିକା କ'ଣ କାମ କରୁଛି, ସେସବୁ କ'ଣ କରିବ ପଚାରିବା। ଦେଖନ୍ତୁ ମାଟି କେମିତି କାଦ କରୁଛି। ହେଇ ମାଟି କାଦ କରା ଚାଲିଛି, କ'ଣ କରିବ ଆଜି ଆମେ ପଚାରିବା। କ'ଣ କରିବୁ ମାଟି ସବୁ କାଦ କରୁଛୁ ଯେ? ହାଁ, ହ୍ୟାଲୋ, ହଁ କହ, ଟିକେ କହ।
ତମର ମାନେ କାମ କଲାବେଳେ
ଇଟା ବନେଇବୁ ନା କିସ?
ନା, ଇଟା ବନେଇବି।
ଆଉ
ଏଠି ସେଦିନ ମାଟି ଆଣିଲି, ତୁମେ ଏତେ ମନ ହେଲାନି। ମୁଁ କହିଲି କାଦ କର ଟିକେ, କାଦ କଲନି। ଏଇଟା କାହିଁକି ଫାଟି
ନା, ମାଟି କାଦ ଚାଲିଛି।
ଏଇଠି ଫାଟିଥିଲା ତାର କଥା। ଏଇଟା ସେଦିନ ଇଏ କରୁଥିଲି, ହେଲେ ବି ଫାଟି ଯାଉଛି।
ଇଟା ବନେଇବୁ ନା କିସ?
ନା, ଇଟା
ହୁଁ, ପୁରା ଏମିତି କାଦ କଲୁ ଯେ ଶୀତ ଦିନରେ ଥଣ୍ଡା ଲାଗିବନି ନା? ଆଉ ବ୍ୟାକ୍ କ୍ୟାମେରା କରିକି ଦେଖିବା କ'ଣ ସବୁ କରିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଠି ପୁରା କାଦ କରିଛି। ଏଇଠି ପୁରା ମାନେ ପତୁଳି କରାହେଉଛି, ନୁହେଁ କି? ମାଟିରେ ପତୁଳି। ଏଇଠି ମାଟି ଦିଆ ହେଇକି ଥରେ ମୁଁ ପିଟିଥିନି ଯେ ସେ ଫାଟିଗଲା। ଫାଟିଗଲାରୁ ମୁଁ ସେନି ଗତକାଲି ରବିବାର ଥିଲା ତ ଆଉ ଟିକେ ମାଟି ଆଣିକି ଏରକ ସେନେ ମାଡ଼ୁଛି। ମୁଁ ତ ଆଜି ଭଲ କି ମାଡ଼ିବି, ଆଉ ମାଡ଼ିକି ଏଠି ଚକଟିବି। ଏଇଠି ଆମର ମାନେ ଲଟା ହେଇକି ରହିଥିଲା ନା, ଏଠି ଯାହା ତାହା ପିଟା ହେଇଥିଲା, ହେଲେ ବି ତା ରହିଲାନି। ସେ ନେଇ ଆଉ ଟିକେ ଭଲ ମାଟି ଆଣିଲି ବିଲରୁ। ଏପଟେ ଯେତିକି ମାଟି ଥିଲା ସବୁ ଚିକଟା ମାଟିକା ଥିଲା, ଏଇଟା ସବୁ ଭଲ ମାଟିକା। ଏଇସବୁ ମାଟିକା ଆଣିକିରି ଦେଇକି ଏଠି ଟିକେ ନେସୁଛି ଆଉ।
କହ କହ, ଆମ ସାଙ୍ଗମାନଙ୍କୁ ଟିକେ କହ, ଏଇଟା କ'ଣ କରିବୁ ସବୁ ମାଟି ଏମିତି ଭାବରେ କାଦ କରିଛୁ। ଏଠି ସବୁ ପାଣି ଭର୍ତ୍ତି ହେଇଥିଲା, ପାଣି ଢାଳିକି ଏମିତି ସବୁ କାଦ କରିଛେ। ଏ କେଦିନ ହେଇଥିଲା ଗଲା କାଲି। ଏମିତି ସବୁ ଲେପା ହେଉଛି। କହନା କେମିତି ଲେପା ହେଉଛି ଟିକେ କହ।
ଏଇଗା ସବୁ ମାଟି ଥରେ ଇଏ କରାହେଇଥିଲା ନା, ଫାଟିଗଲାନି ନା? ଭଲ ଆଉ ଟିକେ ସେଇ ବିଲରୁ ମାଟି ଆଣିକି ତାର ଉପରେ ଦେଇଦେଲେ ଆଉ ଏଇଟା ଫାଟିବନି। ମାନେ ଯିଏ ବି ଆମର ଭିଡ଼ିଓ ଦେଖୁଥିବେ, ଆପଣଙ୍କ ସେପଟେ ଏମିତି ମାଟିରେ ନେସାନେସି କରୁଛନ୍ତି ନା ନାହିଁ ଟିକେ କମେଣ୍ଟ କରିକି ଜଣାଇବେ। ଆମର ଏରକ ଦେଖୁଛନ୍ତି, ମାଟିକୁ ଆଣିକିରି ଆଗ ବତୁରେଇକି ରଖିଦେଇଥାଏ। ବତୁରେଇ ଦେଲେ ମାଟିଟା ତାର କ'ଣ ହାଲକା ହେଇଯିବ, ତାର ମାଟିର ଯେଉଁ ଅଠାଳିଆ ଜିନିଷଟା ବାହାରି ଆସିବ। ଆଉ ତାକୁ ଯେତେବେଳେ ଆପଣ ଲେସିବେ, ମାଟିରେ ଯେତେବେଳେ ଚକଟା ଯିବ ପାଣି ଦେଇକିରି, ସେତେବେଳେ ପୁରା ପାଗ ହେଇଯାଇଥାଏ। ସେଇଥିପାଇଁ ବତୁରେଇବା ପାଇଁ ସେନି ଆଗୁଆ ଟିକେ ଛାଡ଼ି ଦିଆହେଇଥାଏ ମାଟିଟାକୁ। ତାପରେ ଏମିତି ବତୁରି ସାରିଲା ପରେ ଏମିତି ସବୁ ନେସିବେ। ବତୁରି ସାରିଲା ପରେ ତାକୁ ଚକଟା ଚକଟି କରିକି ଦଳିକି ମାଡ଼ିକି କାଦ କରତେ ହୁଏ। ତାପରେ ଏମିତି ସବୁ ନେସାଯାଏ। ଆଉ ଆପଣଙ୍କ ସିଆଡ଼େ କେମିତି କ'ଣ କରୁଛନ୍ତି ଟିକେ କମେଣ୍ଟ କରିକି ଜଣାଇବେ।
ଆଜି ଗୋବର ମିଶାଇଲୁଣି ଯେ?
ମିଶେଇଛି ଗୋବର।
ମିଶେଇଛୁ?
ହଁ, ଗୋବର ମିଶେଇଛି, ଅଳ୍ପ ଥିଲା ମିଶେଇଛି। ଏଇଟା ଫାଟିବନି ବୋଧେ। ଏଇଟା
ମାଟି ଲେପି ସାରିକି କିସ କରିବୁ?
ଆଉ କିସ କରିବି, କେତେ କାମ ଅଛି, ବାଡ଼ କରିବି ଆଉ ଯେ।
ନା, ଏଇଠି କିସ କରିବୁ?
ଏଇଠି ଆଉ କି କରିବି? ଏଇଗାରେ ଧାନ ଫାନ ଶୁଖାଯିବ ଯେ। ଏଇଗାରେ ଧାନ ଶୁଖାଯିବ ନା ଖରାରେ?
ଧାନ ଶୁଖାଯିବ ନା ଧାନ ପିଟିବୁ?
ଧାନ ପିଟା ତ ଛାଡ଼, ତମ ଧାନ ପିଟିବ ନା ତମେ ଆଉ ଏଇନା ଧାନ ପିଟୁଛ ଯାଇକି ମକର ପରେ। ଧାନ ପିଟିବା ଭଳିଆ ଆଉ ନାହିଁ ପରିସ୍ଥିତି। ଏଇନା ତ ମକର ବଜାର ପହଞ୍ଚିଗଲା, ଏଇନା ତ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ। ଦର୍ଶକ ଦେଖିପାରୁଥିବେ, ଏଇଟା ସବୁ ମାଟି ମୁଁ ବୋହି ଆଣିଥିଲି ଗଲା କାଲି ରବିବାର ଥିଲା ଯେହେତୁ, ଆମ ବାବୁକୁ ସକାଳୁ ଛୁଆ ପିଲା ସମସ୍ତେ ହେଇକି ବୋହି ଦେଇଥିଲେ ମାଟି। ଆଉ ରାତିରେ ଗଲା କାଲି ପାଣି ଟିକେ ଢାଳିକି ରଖିଦେଇଥିଲି, ଆଉ ଆଜି ବତୁରି ଯାଇଛି। ଆଉ ମୁଁ ବି ମୋ ଡ୍ୟୁଟି ସାରିକି ଏବେ ଏଗୁଡ଼ା ସବୁ ଚକନା କରିକି ମାଡ଼ି ମୁଡ଼ା ଦେଇକି ଏରାକୁ ନେସି ନୁସା ଦେଉଛି। ଏଟା ଥରେ ନେସିଥିଲି, ତାର ଉପରେ ନେସିଥିଲି ଯେ ଫାଟିଗଲା, ଫାଟିଗଲା। ଆଉ ବର୍ଷା ବି ହେଲା, ମାଟିଟା ଏଠି ଚକଟା ମାଟିଟା ଥିଲା ନା, ସେଟା ଆଉ ରହିଲାନି। ସେଥିପାଇଁ ଆଉ ଟିକେ ନେଇ ଆସିଛି। ଏଇଠି ଖରା ଦିନଟା ଧାନ ଫାନ ହେକା ଶୁଖାଯିବ ଏଇଠି ଖରାରେ, ଆଉ ବାଡ଼ି ଭିତରେ ହିଁ ଶୁଖାଯିବ, ଆଉ କୁଆଡ଼େ ନେବି। ତ ସେଇଥିପାଇଁ ଏଇଟା ସବୁ ଆଉ ସଫାସୁତୁରା କରିଦେଉଛି। ମାଟି ପୁରା ବହଳିଆ ସେ ଦେଇଦେଇଛି, ପୁରା ପଟୁଳି କଲାରକ କରିଦେଇଛି, ଯେମିତି ଗୋରୁ ମାଡ଼ନ୍ତିନି ନା ସେଇଭଳିଆ କରିଦେଇଛି। ଖଳାରେ ଖଳାରେ ଯେମିତି ଗୋରୁ ମାଡ଼ା କରନ୍ତି ସେଇରକମ କରିଦେଇଛି। ମୁଁ କହୁଛି କେତେ ଫାଟୁଛି ଭଲା, ଆଉ ଫାଟିବ ନା ନାହିଁ।
ଏହା ଭାବିକିରି ଏରକ କରୁଛି ତାକୁ।
ଧାନ ଗଜା ହବନି ଏଠି?
କାହିଁ ଗଜା ହବ? ଏଟା ଶୁଖିବନି ନା?
ଆଉ ଉଦା ଉଦା ଅଛି।
କାରଣ ଏଟା ଶୁଖିବନି ନା, ଉଦା ଥିବ ନା।
ବାଡ଼ ଘେରି ସାରିଲୁ ନା?
ବାଡ଼ କେଠି ଘେରି ସାରିଲି? ତମେ ତ ଗଲ ନାହିଁ, ଡାକିଲି ଆଉ। ମତେ ଏକଲା ଲୋକ ଆଉ ମତେ କେହି ନାହାନ୍ତି ଆଉ ମଧୁ କୁଟୁମ୍ବ।
ଏଇଗା ସବୁ ଦେଖନ୍ତୁ କେତେ ମାଟି, ଏଇଗା ଗୋବର ଦେଇଥିଲେ ମାଟିରେ ବୋଧେ। ତାପରେ ନା ଲେପା ହବ ଏଇଗାରେ। ଆମର ଏଇଟା ଗାଁ ଗହଳିରେ ଏମିତି ମାଟିରେ ସବୁ ଲେପା ହେଉଛି। ଆପଣଙ୍କ ସେପଟେ ତ
ଏଇନା ଆମର ମକର ପହଞ୍ଚିଲା ନା। ଆମର ମୟୂରଭଞ୍ଜରେ ସବୁଠୁ ବଡ଼ ହେଉଛି ପର୍ବ ହେଉଛି ମକର। ମକର ପର୍ବ ହେଉଛି ରାଜା ପର୍ବ ଭିତରେ ରାଜା ହେଉଛି ଆମର ମକର, ହେଲା କି?
ମେଳା ସ୍ପଟ କେତେ କି ସବୁ ନା।
ମୟୂରଭଞ୍ଜରେ ସବୁଠାରୁ ବଡ଼ ପର୍ବ ହେଉଛି ମକର ପର୍ବ। ତ ମକର ପର୍ବରେ ଆପଣମାନେ ମାନେ ଗାଁ ଗାଁରେ ମେଳା ଦେଖିବେ। ପ୍ରତ୍ୟେକ ଗାଁରେ କିଛି ନା କିଛି ଗୋଟେ ପ୍ରୋଗ୍ରାମ ହେଉଥିବ। ସେ ସ୍ପଟ ହଉ, ଡ୍ୟାନ୍ସ ପ୍ରୋଗ୍ରାମ ହଉ କିମ୍ବା ଖେଳ ପ୍ରତିଯୋଗିତା, ଛୋଟ ଛୋଟ ଖେଳ ପ୍ରତିଯୋଗିତା ନାହିଁ, ସ୍ପଟ ସବୁ ନିହାତି ପ୍ରତ୍ୟେକ ଗାଁରେ। ଆଉ ଏଇ ଟାଇମ୍ରେ ଯେତିକି ବି ଯାଇଥାନ୍ତି ସବୁ ବାହାରକୁ କାମ କରତେ, ମାନେ ବର୍ଷ ସାରା ନ ଆସିଲେ ବି ସେମାନେ ମକର ପର୍ବ ବେଳେ ନିହାତି ଆସିବେ। ଯେତେ ଦୂରରେ ଥିଲେ ବି ମକରରେ ସେମାନେ ନିହାତି ଆସିବେ, କାହିଁକିନା ମକରଟା ହେଉଛି ମୟୂରଭଞ୍ଜରେ ଆମର ସବୁଠୁ ବଡ଼ ପର୍ବ। ଏଠି ଗାଁଠୁ ସହର ଯାଏଁ ସମସ୍ତେ ମକର ପର୍ବଟାକୁ ମାନନ୍ତି ନାହିଁ। ତ ମୋ ପାଖରେ ବି ସମୟ ଏତେ ନାହିଁ, ସେଥିପାଇଁ ସର୍ଟ କରିକି ମୁଁ ଛାଡ଼ି ଦେଉଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ।